ମାଛକୁ ଦେବି ଗଣେଶ ପୂଜାକୁ 5 କୁଇଣ୍ଟାଲ ଯାହା ଲାଗିବ।
ମାନେ ଜୟ ଜଗନ୍ନାଥ। ତ ଆଜି ହେଉଛି ସଣ୍ଡେ, ଯେଉଁଟାକି ଆଜି ମୋ ଅଫିସ୍ ଛୁଟି ଅଛି। ତ ବର୍ତ୍ତମାନ ଆଜି ମୁଁ ଏବେ ଜଷ୍ଟ ଟିକେ ବହୁତ ଲେଟ୍ରେ ଉଠିଲି। ଉଠିଲା ପରେ ମୁଁ ଟୋଟାଲି ଖାଇ ପିଇ ଏବେ ବାହାରୁଛି କୁଆଡ଼େ ନା କାମର ଆଉ 2-3 ଦିନ ପରେ ହେଲା ଗଣେଶ ପୂଜା। ତ ଭାଇମାନେ ଫୋନ୍ କଲେ, ଫୋନ୍ କରି କରିକି ଭାଇ ଆସନ୍ତୁ, ଯେଉଁଠି ଗଣେଶ ପୂଜା ହେବ ସେଇଠି ଟିକେ ସଫାସଫି ହେବ। ଏଠି କ'ଣ ବହୁତ ଘାସ ଗୁଡ଼ା ହେଇଯାଇଛି, ଆଉ ସେଗୁଡ଼ା ସବୁ ସଫାସଫି ହେଲେ ଟେଣ୍ଟ ଫେଣ୍ଟ ମରା ହେବ, ଟେଣ୍ଟ ଫେଣ୍ଟ ମରା ହେଲେ ଗଣେଶ ପୂଜା ହେବ। ତ ବର୍ତ୍ତମାନ ଭାଇ ଫୋନ୍ କଲେ, ମୁଁ ଏବେ ଯାଉଛି। ତ ସେଠି ଗଲା ପରେ ଦେଖିବା ଗାଁରେ ଗୋଟେ ଗଣେଶ ପୂଜା ହେବାର ଯେଉଁ ମଜା, ଆପଣମାନେ ବିଶ୍ୱାସ କରିବେନି। ତ ବର୍ତ୍ତମାନ ଏବେ ମୁଁ ଘରୁ ବାହାରିଲି। ତ ଆଜି ହେଉଛି ମୋ ଜେଜେଙ୍କର ଶ୍ରାଦ୍ଧ। ତ ମୋ ଜେଜ ଆଉ ନାହାନ୍ତି ଦୁନିଆ, ତ ଜେଜେଙ୍କର ଆଜି ହେଲା ଶ୍ରାଦ୍ଧ। ତ ଆଜି ଘରେ ଅରୁଆ ଡାଲମା ଖଟାକିରି, ଆଜି ରବିବାର ଅରୁଆ ଡାଲମା ଖଟାକିରି ହେଉଛି, ନନଭେଜ not allow. ତ ବର୍ତ୍ତମାନ ମୁଁ ମୋ 93 93 ଗାଡ଼ିକୁ ଧରିକି ବାହାରିବି କୋଉଠିକି ନା ଆମ ଗାଁ ଲାଷ୍ଟରେ ଆମର ଭାଇମାନେ ସବୁ ଅଛନ୍ତି, ମୋତେ ଫୋନ୍ କରିଥିଲେ, ସେଇ ଚାଲିଛି। ତ ବର୍ତ୍ତମାନ ମୋ 93 93 ଗାଡ଼ି ଏଇଠି ଥୁଆ ହେଇଛି, ମୁଁ ବର୍ତ୍ତମାନ ଧରିକି ବାହାରିବି 93 93। ତ ମୁଁ ବାହାରିକି ଦେଖିକି ପହଞ୍ଚିକି ସେଠି ମୁଁ ଆପଣଙ୍କୁ ଦେଖାଉଛି କୋଉ ଭଳିଆ ଆମେ କାମ କରିବୁ ଏବେ। ତ ଚାଲନ୍ତୁ ଦେଖିବା। ମାନେ ମୁଁ କାର୍ ଧରିକି ବାହାରି ଗଲି ଆମର ଗାଁ ଲାଷ୍ଟକୁ। ତ ଦେଖନ୍ତୁ ଲୋକମାନେ କେମିତି ଏବେ ବିଲ ରୁଆ ରୁଇ ଟାଇମ୍ ଚାଲିଛି ନା ବର୍ଷା ଦିନ, ତ ଲୋକମାନେ ଏବେ ସବୁ ବିଲ ରୋଇକି ମାନେ ବର୍ତ୍ତମାନ ଫେରୁଛନ୍ତି। ମାନେ କେତେ ସକାଳୁ ଲୋକ କାମ, ଏଇ ସବୁ ଜିନିଷ ଦେଖିବା ପାଇଁ ନା ବହୁତ ମଜା ଲାଗେ ଭାଇ। ଆପଣମାନେ ବିଶ୍ୱାସ କରିବେନି, ଏଇ ସବୁ ଜିନିଷ ଗୁଡ଼ା ଦେଖିବାକୁ ବହୁତ ଖୁସି ଲାଗେ। ତ ମୁଁ ଏବେ ଯାଉଛି ଗାଁ ଲାଷ୍ଟକୁ। ତ ମୁଁ ମୋର ୱାର୍କ ଡେ ରହୁଛି ସପ୍ତାହକୁ 6 ଦିନ, 7 ଦିନ ଯେଉଁଟା ସଣ୍ଡେ ରହୁଛି ସେଟା ମୋ ଛୁଟି ଟିକେ ରହୁଛି। ଛୁଟି ବେଳେ ଗୋଟେ ଗାଁରେ ଟିକେ ଟାଇମ୍ ସ୍ପେଣ୍ଡ କରେ। ତ ବର୍ତ୍ତମାନ ମୁଁ ପହଞ୍ଚିବା ପହଞ୍ଚିବା ଉପରେ ହେଇଯାଉଛି। ମୁଁ ବର୍ତ୍ତମାନ ମୁଁ ଆସି ମୋ 93 93କୁ ଆଣିକି ପହଞ୍ଚେଇ ଦେଲି। ତ ବର୍ତ୍ତମାନ ଭାଇଙ୍କ ଗାଡ଼ି ବି ଥୁଆ ହେଇଛି। ତ ଛୁଆମାନେ ଟୋଟାଲ ଆମର ଦେଖନ୍ତୁ ପୁରା ଗାଁରେ ଲାଷ୍ଟକୁ ଆସିଲା ପରେ ଏଠି ଆମର ଚାନ୍ଦିନୀ ରହୁଛି। ଭାଇ ମୋତେ ସକାଳୁ ଦୁଇଥର ତିନିଥର ଫୋନ୍ କଲେଣି। ମୁଁ ମାନେ ଟିକେ ଯେହେତୁ ସଣ୍ଡେ ଥିଲା ଆଜି ଶୋଇପଡ଼ିଛି। ହେଲେ ଆମ ସବୁ ସାନ ଭାଇ ବଡ଼ ଭାଇମାନେ ସବୁ ତ ଟୋଟାଲି ଏଇଠି ପୁରା ଆମର ଗଣେଶ ଏଇଠି ବସିବେ। ତ ଆଜିର ଦେଖୁଛନ୍ତି ଆଜି କେମିତି ଅଛି ଏ ଜାଗା ଗୁଡ଼ା, ଆପଣଙ୍କର ଘାସ ହେଇଛି, ବାଲି ପଡ଼ିଛି। ତ ଆଉ 2-3 ଦିନ ପରେ 27 ତାରିଖକୁ ଦେଖିବେ ଟୋଟାଲି ଗଣେଶ ଆମର ଏଠି ବସିଥିବେ, ଜାଗାଟା ପୁରା ଅଲଗା ପ୍ରକାର ମାଳ ହେଇଥିବ। ୟା ପାଖରେ ଆପଣ ଦେଖନ୍ତୁ, ଏଠି ଗୋଟେ ଆମର ତ୍ରିନାଥ ମେଳା ହବ ବୋଲି ଲୋକମାନେ ସହଯୋଗ କରିକି ଏ ଜାଗାରେ ପିଣ୍ଡି ପକେଇକି ମାର୍ବଲ ପକେଇକି ଗୋଟେ ସାପର ଚିତ୍ର କରିଦେଇଛନ୍ତି, ଯୋଉଟାକି ମାନେ ଆପଣ ଦେଖିବାକୁ ପୁରା ଅଭୁଲା ସ୍ମୃତି ଗୋଟେ, ମାନେ ଲୋକଙ୍କ ମନକୁ ମାନିବାକୁ ପଡ଼ିବ ଗାଁ ଭିତରେ। ଆମ ଛୁଆ ଦେଖନ୍ତୁ ଗଣେଶ ପୂଜା ପାଇଁ ସାଇକେଲ ଫାଇକେଲ ନେଇକି ଆସିକି ଟୋଟାଲି କାମରେ ଲାଗି ପଡ଼ୁଛନ୍ତି ଛୋଟ ଛୋଟ ଛୁଆମାନେ। ତ ତାଙ୍କ ଭିତରେ ବର୍ତ୍ତମାନ ମୁଁ ବି ଟିକେ ସାମିଲ ହେଇଯାଇଛି। ଏବେ ଆମେ କାମ କରିବୁ, କାମ କରିସାରିଲା ପରେ ଆମେ ସମସ୍ତେ ମିଶିବୁ, କାମ କରିବୁ। ଯଦି କିଛି ଭୋଜି ଭୋଜିର ପ୍ଲାନିଂ ହେବ, ଦେନ୍ ସେ ଖୁସି ତ ଅଲଗା ପ୍ରକାର ଆପଣ ଜାଣିଥିବେ। ତ ଏଠି ଗଣେଶ ପୂଜା ଦିନ ଆମେ ଆପଣଙ୍କୁ ଦେଖେଇବି ଆମର କାମ କଲା ପରେ ଡେକୋରେସନ କେମିତି କ'ଣ ହେଇଥିଲା। କ'ଣ କହୁଛ, କ'ଣ କହୁଛ? ଆଉ ଟିକେ ଭାଇ ଟିକେ ସଦ ଗୋଟେ ତାଙ୍କୁ। ତ ବର୍ତ୍ତମାନ ଭାଇ ପୁରା ରାଗରେ ଅଛନ୍ତି, କାହିଁକିନା ସକାଳ 6ଟାରୁ ଆସିକି ଏଠୁ କାମରେ ଲାଗିଯାଇଛନ୍ତି। ଆମେ ସବୁ ଶୋଇଥିଲୁ, ଇଏ ଯାଇଥିଲା ଗୁଣ୍ଡା ଚୁଟି କାଟିବାକୁ। ଇଏ ହେଲା ରିଙ୍କୁ, ଏ କ'ଣ ଏଠି ପିନ୍ ମାରୁଛି ଏଠି।
ଆସିବା କରିବା ବୋଲି ଆଉ କେତେବେଳେ ଟାଇମ୍ ହେଲାଣି, ଚାଲୁନ। ତୁ ଯୋଉ ଗାଧେଇ ପାଧେଇ ଆସି କାମ କରିବା କଥା ଭାବିଲୁ।
ଗାଧେଇ ଦେଲା, ପେଣ୍ଟରେ କଣ ଲାଗି ଜାଗା ଦେଖୁନୁ।
ଇଏ ପାରା କ'ଣ ଏଇନେ ଆସିବ, ସବୁ ବହୁତ ଗପୁଛି।
ମତେ ଏଇଟା କହିଲା।
ଇଏ ବା ଯାଇକି ସେଠି ଛକରେ ବଇଛି।
ଦେଖୁଛନ୍ତି ତ କୋଉ ଭଳିଆ କି କାନାରେ ଶିକାୟତ କରୁଛି।
କହିଲି ବୋଲି ସେ ଆଇଲା ପରା।
ଦେଖୁଛନ୍ତି ତ ଭାଇମାନେ, ଦେଖୁଛନ୍ତି ତ କୋଉ ଭଳିଆ କି କାନା ଶିକାୟତ କରୁଛି ସେ ସେଠି।
ମୁଁ ଜାଣିନି।
ମୁଁ ପଛରେ ଆଇଲି।
ଭାଇ ଆମର ଲିଡର ଏଠି ବଇଛନ୍ତି, ତାଙ୍କ ଆଗରେ ସମସ୍ତେ ଶିକାୟତ କରୁଛନ୍ତି, ଯିଏ ଯାହାର ଚୋଦା ଖାଉଛନ୍ତି। ମୁଁ ବି ଟିକେ ଖାଇସାରିଲିଣି ଆସୁ ଆସୁ। ମୁଁ ସୋଦା ଶୁଣିଲା ବେଳେ ମୁଁ ମୋ ପାଖରେ କେହି ନଥାନ୍ତି। ଭାଇମାନେ ବସି ସବୁ ବୈଠକ ଚଲେଇଛନ୍ତି, ଦେଖୁଛନ୍ତି ମାନେ କେମିତି ଆଉ 2-3 ଦିନ ହେଲା ଗଣେଶ ପୂଜା। ଇଏ ଆମର ଗାଁର ଗୋଟେ ନୂଆ ଭାଇ। ତ ଦେଖୁଛନ୍ତି ତାପରେ ଗୋଟେ ଛୋଟ ଛୁଆ ଚଢ଼ିକି ଆପଣଙ୍କର ସେ ଟିଣଟାକୁ ବାନ୍ଧୁଛି, ଲୋକ ତାପରେ ବସିଛନ୍ତି। ତ ଏଇ ଜାଗାଟାକୁ ପୁରା କେମିତି ଡେଭଲପ୍ କରିବେ ଟୋଟାଲି କାମରେ ଲାଗିଛନ୍ତି। ବର୍ତ୍ତମାନ କାଉ ଅଟୋ ବାଲା ଆସି ପହଞ୍ଚି ଯାଇଛନ୍ତି।
ହ୍ୟାଲୋ ଗାଇସ୍, ମାଛକୁ ଦେବି ଗଣେଶ ପୂଜାକୁ 5 କୁଇଣ୍ଟାଲ ଯାହା ଲାଗିବ ଯାହା।
ଆଉ ଯଦି କହିଛି ନ ଦବ, ୟା ନା ହେଲା କାଉ। ଗାଡ଼ି ନମ୍ବର ମୁଁ ଦେଖେଇ ଦଉଛି, ଗାଡ଼ି ନମ୍ବର ହେଲା ଏଇଆ। ତ ବର୍ତ୍ତମାନ ପୁରା କମେଣ୍ଟ କରିବା ଦରକାର କରିଦେବେ। ବର୍ତ୍ତମାନ ଆମର ପିଲାମାନେ ସବୁ ଲାଗି ଯାଇଛନ୍ତି କାମରେ, ତା ଘାସ ଉପଡ଼ା ଉପରେ ବ୍ୟସ୍ତ ଅଛନ୍ତି। ତ ଭାଇ ଆମର ଯେହେତୁ ବୁଝାବୁଝି ସବୁ କରୁଛନ୍ତି, ଟୋଟାଲି ପୁରା ଆଉ 2-3 ଦିନ ଭିତରେ କ'ଣ କେମିତି ହବ ଟୋଟାଲି ଟେନସନ୍ ଟିକେ ଅଛନ୍ତି। ରିଙ୍କୁ ଦେଖୁଛି, ଟୋଟାଲି କାମ କରୁଛନ୍ତି ଘାସ ଫାସ ଉପାଡ଼ିକି, ପୁରା ଜୋରଦାର କାମ ଲାଗିଛି। ଲୋକଙ୍କର ସବୁ ଟେଣ୍ଟ ବାଡ଼ା ସରିଲାଣି, ବର୍ତ୍ତମାନ ଆମର ସଫାସଫି ଚାଲିଛି। ଯେହେତୁ ଆଜି ସଣ୍ଡେ ଅଛନ୍ତି, ସମସ୍ତେ ଅଛନ୍ତି, ଆଜି ଟେଣ୍ଟ ବି ସବୁ ହେଇଯିବ। ଆରେ କାମ କର, କାମ କର, ଜଲ୍ଦି କର। କ'ଣ ବାଡ଼ି ଖୋଜିଲେଣି? ସେ କ'ଣ ସାପ ଉଠି ବାହାରୁଛି ନା କ'ଣ? ପାପୁନି ଆସେ, ପାପୁନି ଟିକେ ବିଲ ଫିଲ କାମରେ ତାର ଟିକେ ଅଭିଜ୍ଞତା ଥିବାରୁ ସେ କୋଦାଳ ଧରିକି ଭିତରକୁ ପଶି ଯାଇଛନ୍ତି। ଡରୁନାହାନ୍ତି। ତା ଭିତରେ କ'ଣ କାଳେ ସରୀସୃପ ସାପ ଫାପ କ'ଣ ବାହାରିବ, କିନ୍ତୁ ଡରୁନାହାନ୍ତି, ଟୋଟାଲି ମାଡ଼ି ଚାଲିଛନ୍ତି ଭିତରକୁ। ଛୁଆଟା ସବୁ ଜାଣିଗଲାଣି ଆସ୍କା ପଟି କ'ଣ। ତ ଇଏ ସେପଟେ କାମ କରିକି ଏବେ ବର୍ତ୍ତମାନ ହଲି ଦୋଳି ଆସୁଛନ୍ତି, ଆ ଭିତରେ କାମ କରିବେ। ବର୍ତ୍ତମାନ ମୁଁ ବି ଟିକେ କାମରେ ଲାଗିଯାଇଛି ଘାସ ପଡ଼ା ପଟରେ। ଟିକେ ଭିଡ଼ିଓ ତ ଧରୁଥିଲି, ମୋବାଇଲ କରୁଥିଲି, ଭିଡ଼ିଓ ଧରୁଥିଲି। ତ ମୋ ସାନ ଭାଇ ମୋବାଇଲ ଧରୁଛି, ମୁଁ ଟିକେ କାମରେ ଲାଗିଯାଇଛି।
ଘାସ ପୁରାପୁରି କଣ କରୁଛି, ଫୋପାଡ଼ି ପାରୁନି, ପ୍ରବଳ ମାଟି ପୁରା ଜାବୁଡ଼ିକି ଅଛି। ଛୁଆ ଆମର ସବୁ କାମ ସରିବା ପରେ ଗୋଡ଼ ହାତ ଧୁଆ ଧୁଇ କରୁଛନ୍ତି। ନେଉଳ ଟିକେ ଧରିବାକୁ ଯାଇଥିଲେ, ଏ ଟଙ୍କା ଯାଇଥିଲା ନେଉଳ ଧରିବାକୁ ଆଇଆ। ତ ବର୍ତ୍ତମାନ ଛୁଆ ସବୁ ଗୋଡ଼ ଧୋଇକି ବାହାରୁଛନ୍ତି ଘରକୁ। ଅଲଗା ବର୍ତ୍ତମାନ ଅର୍ଜୁନ, ସୋମୁ, ରିଙ୍କୁ ହେରିକା ସବୁ ନେଇକି ବାଲି ପଳେଇ ଆଇଲେଣି। ଟୋଟାଲି କାଦୁଅ ଫିଲିଂ ହଉଛି, ଦେଖନ୍ତୁ। ସେଇଠି ସେଇଠି ଦିଅ, ସେଇଠି ଦିଅ। ମାନେ ପିଲାମାନଙ୍କର କାମ ପୁରା ଅଲଗା ପ୍ରକାର। ଇଏ ଗୋଟେ ପିଲା ଚାଲି ଚାଲି ଯାଇଥିଲା, ବୁଲି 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 ଯାଉଛି। ଆରେ, ମୋ ଉପରେ କଣ ପକଉଛ? ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ମାନେ ଲାଷ୍ଟକୁ କମ୍ପ୍ଲିଟ୍ ହେଲା। ତ ବର୍ତ୍ତମାନ ମୁଁ ରହିଲି ଭାଇ, ଜୟ ଜଗନ୍ନାଥ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି ଭାଇ।